ପ୍ରଶାନ୍ତ ବେହେରା, ସାଧାରଣ ସମ୍ପାଦକ, ରାଉରକେଲା ଶ୍ରମିକ ସଂଘ।
କ'ଣ ପାଇଁ ଆଜିର ଏ ଆନ୍ଦୋଳନ?
ଏଟା ବୋନସ୍ ପାଇଁ ରାଉରକେଲାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ୟା ଆଗରୁ ବିଭିନ୍ନ ଷ୍ଟିଲ୍ ପ୍ଲାଣ୍ଟରେ ବିକ୍ଷୋଭ ହୋଇସାରିଲାଣି। ତେଣୁ ଏଟା ହେଉଛି ବୋନସ୍ ମାମଲା। ଲାଭ କ୍ଷତିର ହିସାବ କରିକି ବୋନସ୍ ଦିଆଯାଏ। ଯେହେତୁ ଏଥର ସେଲ୍ର 12,000 କୋଟି ଟଙ୍କା ନେଟ୍ ପ୍ରଫିଟ୍ ହେଇଛି, ସେଇ ଅନୁସାରେ ସେଇଥିପାଇଁ ୱାର୍କରଙ୍କର ଗୋଟେ ଅଧିକା ମିଳିବ ବୋଲିକି ଆଶାବାଦୀ ଏବଂ ପ୍ରାପ୍ୟ। ତାକୁ ନ ଦେଇକି ଯେତେବେଳେ ଅଫିସର କ୍ଷେତ୍ରରେ ସେମାନେ ନିଷ୍ପତ୍ତି ନେଉଛନ୍ତି, PRP ତାଙ୍କର କାଲକୁଲେସନ୍ କରିଦେଉଛନ୍ତି, କାହାର 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ପର୍ଯ୍ୟନ୍ତ ଦେଇଦେଉଛନ୍ତି, ଡିକ୍ଲେୟାର ହିସାବ କରି ରଖୁଛନ୍ତି, ଦେବେ। ଆମ ବେଳକୁ ବାର୍ଗେନିଂ, ଆମେ ୱାର୍କର କ'ଣ ଏତେ ପଛରେ, ମାନେ ହୀନତା? ଆଜି ପ୍ରଡକ୍ସନ ଯଦି ଲାଭ ସେୟାର କାହାକୁ ଯାଏ, ତାର 90% ମାନେ ସେ ସେୟାର ଯିବ ୱାର୍କରକୁ। ଅଫିସର ମାନଙ୍କର କ'ଣ ତାଙ୍କର ସେୟାର ରହୁଛି ପ୍ରଡକ୍ସନରେ? ପ୍ରଡକ୍ସନ ହାଏଷ୍ଟ କରୁଛି, ପ୍ରଡକ୍ଟ ମଧ୍ୟ ସେୟାର ହାଏଷ୍ଟ କରିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏଲୋନ୍ ବା 5,000 କୋଟି ଟଙ୍କା ନେଟ୍ ପ୍ରଫିଟ୍ କରିଛି। ଏ ଅବସ୍ଥାରେ ଦୁର୍ଗା ପୂଜା ପୂର୍ବରୁ ବୋନସ୍ ନ ଦେବା, ଏ 50 ବର୍ଷର ଇତିହାସକୁ ସରକାର ମାନେ ସେ ସେଲ୍ ମ୍ୟାନେଜମେଣ୍ଟ ଭାଙ୍ଗୁଛି। ଦୁର୍ଗା ପୂଜା, ମା ଦୁର୍ଗାଙ୍କର ପୂଜା ସାରା ଭାରତ ବର୍ଷରେ ଏକ ବର୍ଷର ଥରେ ଆସେ, ପୂଜା ଖର୍ଚ୍ଚ କରିବେ। ଆଜି ପୂଜା ପୂର୍ବରୁ ବୋନସ୍ ଡିସାଇଡ଼ ନ କରିକି ଡେଟ୍ କରିଦେଲେ 10 ତାରିଖ। ତେଣୁ ଆମେ ଦାବି କରୁଛୁ, ପୂଜା ଏବେ ବି ସମୟ ଅଛି, ମ୍ୟାନେଜମେଣ୍ଟ ପୂଜା ପୂର୍ବରୁ 45,000 ଟଙ୍କା ବୋନସ୍, ଯାହା ଗତ 24 ତାରିଖ ଦିନ ସେଲ୍ ମ୍ୟାନେଜମେଣ୍ଟ ଅଫିସରେ ସ୍ଥିର କରାଯାଇଥିଲା, ମାନେ ଦାବି କରିଥିଲେ ୟୁନିୟନ ମାନେ, ତାକୁ ତୁରନ୍ତ ପ୍ରଦାନ କରୁ, ନହେଲେ ଏ ଯେଉଁ ଆନ୍ଦୋଳନ ଆଗକୁ ବଢ଼ିବ, ସେଲ୍ ମ୍ୟାନେଜମେଣ୍ଟ ଦାୟୀ ରହିବ।
ହିମାଂଶୁ ଶେଖର ବଳ, ଅଧ୍ୟକ୍ଷ, ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ।
ମିଳିତ ମଞ୍ଚରେ ଆଜି ଯୋଉ ବିକ୍ଷୋଭ ହେଇଥିଲା, ଆପଣ ସେଥିରେ ସାମିଲ ଥିଲେ। କ'ଣ ଡିମାଣ୍ଡ ରହିଛି? ମ୍ୟାନେଜମେଣ୍ଟ କେତେ ଦୂର ଆଗକୁ ଇଏ କରିବ?
ଡିମାଣ୍ଡ ଗୋଟିଏ ଡିମାଣ୍ଡ ଆଜ୍ଞା, ପୂଜା ପୂର୍ବରୁ ତୁରନ୍ତ ବୋନସ୍ ଦିଅ। ଯେଉଁ ପାଞ୍ଚଟି ଟ୍ରେଡ୍ ୟୁନିୟନ ବସୁଛନ୍ତି, ସେମାନଙ୍କ ଡିମାଣ୍ଡ ଅଛି 45,000, ତା ତଳକୁ କେହି ନ ଓହ୍ଲାନ୍ତୁ ଏବଂ 45,000 ବୋନସ୍ ଦିଅ। ଇଏ କଥା ହେଉଛି, ତୁମେ କ୍ଷତି ଚାଲୁଥିଲା, ବୋନସ୍କୁ ବାହାନା ମାରିକି ଲେଟ୍ କରୁଥିଲ ବା ଗୋଟାଏ ମିଟିଂରେ ସାରି ଦେଉଥିଲ, ଯାହା ଦେଉଥିଲ ଆଣୁଥିଲେ, ଆମେ ବି କିଛି କହୁନଥିଲୁ, କାରଣ ଆମେ ଜାଣୁଥିଲୁ ପ୍ଲାଣ୍ଟ କ୍ଷତିରେ ଅଛି। କିନ୍ତୁ ଏ ଐତିହାସିକ ରେକର୍ଡ଼ ପ୍ରଫିଟ୍ ପରେ ତାପରେ ବୋନସ୍ ନ ଦେବା, ଇଏ ମ୍ୟାନେଜମେଣ୍ଟର ମତିଗତି ଠିକ୍ ନାହିଁ। ଗୋଟେ ଶ୍ରମିକଙ୍କୁ ଖୁସି ମନରେ ମୁଁ ଦେବି, ଇଏ ଭାବନା ହିଁ ସେଲ୍ କର୍ତ୍ତୃପକ୍ଷ ନାହିଁ। ଆଉ ଏଥିପାଇଁ ସେଲ୍ ଚେୟାରମ୍ୟାନ୍ ହିଁ ଦାୟୀ। ଆଉ ଏ ଜିନିଷ ବେଶୀ ଦିନ ଚାଲିବନି। ଏ ସବୁ ପ୍ଲାଣ୍ଟରେ ମିଳିତ ଆନ୍ଦୋଳନ ଚାଲିଲାଣି। ଆଗାମୀ ଦିନରେ ଯଦି ବୋନସ୍ ଠିକ୍ଠାକ୍ ନ ହୁଏ, ହୁଏତ ବିଗତ ବର୍ଷ ଷ୍ଟ୍ରାଇକ୍ ଭଳିଆ ବୋନସ୍ ପାଇଁ ଷ୍ଟ୍ରାଇକ୍ ହେବ।
ସାଧାରଣ ସମ୍ପାଦକ, ଷ୍ଟିଲ୍ ଟ୍ରେଡ୍ ୟୁନିୟନ ରାଜ୍ୟ CIT ସମ୍ପାଦକ।
ଆଜି କେତେ ସଫଳ ହେଇଛି ଆନ୍ଦୋଳନ?
ଆପଣ ଦେଖିଥିବେ, ତିନି ତିନିଟା ବୋନସ୍ ମିଟିଂ ପରେ ସେଲ୍ କର୍ତ୍ତୃପକ୍ଷଙ୍କ ଜିଦ୍ଦିଖୋର ଲାଗି ବୋନସ୍ ହେଲା ନାହିଁ। ଆଜି ସାରା ଭାରତ ବର୍ଷରେ ସମସ୍ତ ଟ୍ରେଡ୍ ୟୁନିୟନ ଏକାଠି ଆନ୍ଦୋଳନ କରୁଛନ୍ତି। ମୁଖ୍ୟ ଦାବି, ଚାରି ଦଫା ଦାବିରେ ରାଉରକେଲାରେ ଆମେ ସମସ୍ତ ଟ୍ରେଡ୍ ୟୁନିୟନ ହେଇଛୁ, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସ୍ଥାନୀୟ ସବୁ ଏକ ହେଇଛୁ। ଦାବି ହେଉଛି, ପୂଜା ପୂର୍ବରୁ 45,000 ଟଙ୍କା ବୋନସ୍ ପ୍ରଦାନ କର ଏବଂ ଯେଉଁ ଫର୍ମୁଲା ଅଛି ତାକୁ ଚେଞ୍ଜ କରାଯାଉ। 2 ନମ୍ବର ଦାବି ରହିଛି, 39 ମନ୍ଥର ଯେଉଁ ଏରିୟର ଦେଇକିନା NJS ଚୁକ୍ତିନାମା ଶେଷ କର, ଠିକା ଶ୍ରମିକମାନଙ୍କୁ 20% ବୋନସ୍ ଦେବା ସହିତ ତାଙ୍କର ମଧ୍ୟ NJS ଚୁକ୍ତିନାମା କରାଯାଉ ଏବଂ ଯେଉଁ ଅନ୍ୟାୟ ଭାବରେ, ନୀତିହୀନ ଭାବରେ ଯେଉଁ ଗ୍ରାଚୁଇଟି ଓଭର ସିଲିଂ ପ୍ରତ୍ୟାହାର କରିଛନ୍ତି, ତାକୁ ପ୍ରତ୍ୟାହାର ଦାବିରେ ଆଜି ସାରା ଭାରତବର୍ଷରେ ଯେଉଁ ଆନ୍ଦୋଳନ ହେଉଛି, ତା ସହିତ ରାଉରକେଲା ମଧ୍ୟ ରହିଛି। ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ଥାନୀୟ ଟ୍ରେଡ୍ ୟୁନିୟନ ଏକାଠି ଆନ୍ଦୋଳନ କରୁଛୁ। ଯଦି ଏହାକୁ ଫଇସଲା ନ କରାଯାଏ, ତାହେଲେ ଆଗାମୀ ଦିନରେ ଯେଉଁ ବୃହତ୍ତର ଆନ୍ଦୋଳନ ହେବ, ତା ପାଇଁ ସେଲ୍ କର୍ତ୍ତୃପକ୍ଷ ଦାୟୀ ରହିବେ।
ଅକ୍ଷୟ କୁମାର ନାୟକ, ସାଧାରଣ ସମ୍ପାଦକ, ରାଉରକେଲା ମଜଦୁର ସଭା।
ପ୍ରଶାନ୍ତ ବେହେରା, ସାଧାରଣ ସମ୍ପାଦକ, ରାଉରକେଲା ଶ୍ରମିକ ସଂଘ।
ମିଳିତ ମଞ୍ଚର ଯୋଉ ଆଜି ଯୋଉ ଇଏ ହେଇଛି, କ'ଣ କୋଉ ଡିମାଣ୍ଡ କେତେ ଅଛି? ମ୍ୟାନେଜମେଣ୍ଟ କେତେ ଦୂର ଯାଇଛି ଏ ଡିମାଣ୍ଡ?
ନାଇଁ, ଡିମାଣ୍ଡ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଆମ ଯେ ପ୍ରଶାନ୍ତ ଭାଇ ଯେଉଁ କହିଲେ ଯେ ବର୍ତ୍ତମାନ ସେଲ୍ ଇତିହାସରେ ସବୁଠାରୁ ବର୍ତ୍ତମାନ 12,000 ବର୍ତ୍ତମାନ ଏବଭ ବର୍ତ୍ତମାନ ଆମେ ପ୍ରଫିଟ୍ କରିଛୁ।
ମେନଲି ବୋନସ୍ ପାଇଁ ଆଜି ବିକ୍ଷୋଭ ରାଉରକେଲାରେ କରାଯାଉଛି। ରାଉରକେଲା କେବଳ ନୁହଁ, ସେଲ୍ ମ୍ୟାନେଜମେଣ୍ଟ ସାରା ବୋକାରୋ, ଭିଲାଇ, ଡିମାପୁର, ସହନପୁର ସବୁଆଡ଼େ ହେଇସାରିଲାଣି।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ 5,000 କରିଛୁ।
ବୋନସଟା ହେଉଛି ଲାଭ କ୍ଷତିର ଆଧାର ଉପରେ ବୋନସ୍ ଦିଆଯାଏ।
କିନ୍ତୁ ବର୍ତ୍ତମାନ ଷ୍ଟିଲ୍ ମ୍ୟାନେଜମେଣ୍ଟ ବର୍ତ୍ତମାନ ତାର ଯେଉଁ ଏକଛତ୍ରବାଦ, ଏଇ ଏକଛତ୍ରବାଦ ବିରୋଧରେ ଏଇ ଆମର ଲଢ଼େଇ।
ସେଲ୍ ମ୍ୟାନେଜମେଣ୍ଟ ଏଥର 12,000 କୋଟି ଟଙ୍କା ନେଟ୍ ପ୍ରଫିଟ୍ କରିଛି।
କିନ୍ତୁ ଆଉ ଗୋଟେ ଦୁଃଖର କଥା, ବର୍ତ୍ତମାନ 60 ମାସ ଗଲାଣି, ଯେଉଁ 39 ମାସରେ ଏରିଆରେ ବର୍ତ୍ତମାନ ଆଜି ଆମେ ପାଇଲୁ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏକୁଟିଆ 5,000 କୋଟି ଟଙ୍କା ନେଟ୍ ପ୍ରଫିଟ୍ କରିଛି। ତେଣୁ ଲୋକ ଅଧିକା ବୋନସ୍ ପାଇବା ପାଇଁ ହକଦାର, ଏଟା ଆମର ପ୍ରାପ୍ୟ।
କିନ୍ତୁ ଅନ୍ୟ ପାଖରେ ଯେଉଁ ବର୍ତ୍ତମାନ ଅଫିସରମାନଙ୍କୁ PRP ମାଧ୍ୟମରେ ଲକ୍ଷାଧିକ ଟଙ୍କା ଦେବା ପାଇଁ ଯାଉଛନ୍ତି।
ଯେତେବେଳେ ଲସ୍ ହେଉଛି, ଆମେ ତ କହୁନୁ ଅଧିକା ଦିଅ ବୋଲିକି।
ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ଅନ୍ୟ ପବ୍ଲିକ୍ ସେକ୍ଟର ଯେଉଁଠି ବର୍ତ୍ତମାନ 60,000ରୁ ବର୍ତ୍ତମାନ ଲକ୍ଷାଧିକ ଟଙ୍କା ପାଉଛନ୍ତି, କିନ୍ତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବର୍ତ୍ତମାନ ଆମେ ଗୋଟେ ଡିମାଣ୍ଡ କରୁଛୁ ଯେ ବର୍ତ୍ତମାନ ସେ ଗୋଟେ ସ୍କିମ୍ କରାଯାଉ ଯେ ଆଗରୁ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କି ସେଲ୍ ମ୍ୟାନେଜମେଣ୍ଟରେ ଯେଉଁ ଥିଲା ପ୍ରଡକ୍ସନ୍ ପ୍ରଡକ୍ଟିଭିଟି ଇନସେଣ୍ଟିଭ୍ ଯେଉଁଟା ଆମର ଥିଲା, ସେଇ ମାଧ୍ୟମରେ କରାଯାଉ।
ତମେ ଥରେ 2,000 ଟଙ୍କା ଦେଇଛ, 3,000 ଟଙ୍କା ଦେଇଛ, ଲସ୍ ହେଇଛି, ଆମେ ତାକୁ ବିରୋଧ କରିନୁ। କିନ୍ତୁ ଆଜି 12,000 କୋଟି ଟଙ୍କା ନେଟ୍ ପ୍ରଫିଟ୍ କଲା ପରେ
କାହିଁକିନା ବର୍ତ୍ତମାନ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁ ଶ୍ରମିକ, ସେଲ୍ରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସେ ତାଙ୍କର ପ୍ରଡକ୍ସନ୍ କରୁଛନ୍ତି, ପ୍ରଡକ୍ଟିଭିଟି ଦେଉଛନ୍ତି, କିନ୍ତୁ ଲାଭ କ୍ଷତିର ଆମ ହିସାବ ଆମେ କରୁନୁ। ଲାଭ କ୍ଷତି କରୁଛନ୍ତି ସେ କିଏ? ସେମାନେ ଦାୟୀ। ବର୍ତ୍ତମାନ ସେଇ ପାଇଁ ଆମେ ଡିମାଣ୍ଡ କରୁଛୁ ଯେ ଆଜି ସେଇ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମ୍ୟାନେଜମେଣ୍ଟ ହେଉ କି ସେଲ୍ ମ୍ୟାନେଜମେଣ୍ଟ ହେଉ, ସେ ତା'ର ଯେଉଁ ଦାବି ଆମେ କରିଛୁ, ନ୍ୟାଯ୍ୟ ଦାବି, ସେ ଦାବିରେ ବର୍ତ୍ତମାନ ଦୁର୍ଗା ପୂଜା ପୂର୍ବରୁ 45,000 ଟଙ୍କା ଦିଆଯାଉ ଏବଂ 39 ମାସର ଯେଉଁ ଏରିଆର ଅଛି ତାକୁ ଦିଆଯାଉ ଏବଂ ଯେଉଁ ଠିକା ଶ୍ରମିକମାନଙ୍କର 20% ବୋନସ୍ ସହିତ ତାଙ୍କର ୱେଜ୍ ତାଙ୍କର ନେଗୋସିଏସନ୍ କରାଯାଉ ଏବଂ ଅନ୍ୟାନ୍ୟ ଯେଉଁ ଦାବି ଅଛି ତାକୁ ସେଇ ଏନ୍ଏସ୍ଏସ୍ ମାଧ୍ୟମରେ ଶୀଘ୍ର, ଯେତେ ଶୀଘ୍ର କରାଯାଉ। ଆଉ ଗୋଟେ ମଧ୍ୟ ବର୍ତ୍ତମାନ ଏବେ ଶ୍ରମିକମାନଙ୍କୁ ତରଫରୁ ଏବଂ ଆମ ରାଉରକେଲା ମଧ୍ୟ ତରଫରୁ ସବୁ ମିଳିତ ଶ୍ରମିକ ସଂଗଠନ ନେତୃମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଏକ ମନ ଏକ ପ୍ରାଣ ଆଗାମୀ ଯେଉଁ ଲଢ଼େଇ ହେବ ସେ ପାଇଁ ତୟାର ହେବାକୁ। ଧନ୍ୟବାଦ।
ମୁଁ ରମେଶ ଚନ୍ଦ୍ର ସେଠୀ, ସାଧାରଣ ସମ୍ପାଦକ, ରାଉରକେଲା ଷ୍ଟିଲ୍ ମଜଦୁର ୟୁନିୟନ AITUC।
ଯେଉଁ ମିଳିତ ମଞ୍ଚର ଇଏରେ ଆପଣ ବି ସାମିଲ ହେଇଛନ୍ତି, କ'ଣ ଡିମାଣ୍ଡ ରହିଛି ଆଉ ମ୍ୟାନେଜମେଣ୍ଟ କେତେ ଦୂର ଆଗକୁ ଗ୍ରହଣ କରିବ ଭାବୁଛି?
ଦେଖନ୍ତୁ, ଗୋଟିଏ ଡିମାଣ୍ଡ ହେଉଛି ପୂଜା ପୂର୍ବରୁ ନିଶ୍ଚିତ ଭାବେ ମ୍ୟାନେଜମେଣ୍ଟ ଶ୍ରମିକମାନଙ୍କୁ ବୋନସ୍ ଦେବା କଥା। ଏଇ ବର୍ଷ ମଧ୍ୟ ବିଡ଼ମ୍ବନାର କଥା ଯେ ଦୁଇଟା ମିଟିଂ ବସିଲା ପରେ ମଧ୍ୟ ବୋନସ୍ କିଛି ଫାଇନାଲ୍ ହେଇପାରିଲାନି। ତେଣୁ ସେମାନେ ମ୍ୟାନେଜମେଣ୍ଟ ରଖିଲା 10 ତାରିଖକୁ। ଯେହେତୁ ପୂଜାରେ ସମସ୍ତ ୱାର୍କରମାନେ, ଯେଉଁମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଛନ୍ତି, ଠିକା ଶ୍ରମିକମାନେ କାମ କରୁଛନ୍ତି, ସମସ୍ତଙ୍କୁ ପୂଜାରେ ଖର୍ଚ୍ଚ କରିବା ପାଇଁ ପଇସା ଦରକାର। ମ୍ୟାନେଜମେଣ୍ଟ ଆଗରେ ଆମେ ଯେଉଁ ପ୍ରସ୍ତାବ ରଖିଥିଲୁ, ମ୍ୟାନେଜମେଣ୍ଟ ଗୋଟେ 1000 ଟଙ୍କା ବଢ଼ିଲା, ତାପରେ ବଢ଼ିକି 4000 ବଢ଼ି 26,000 ଟଙ୍କା ଯାଏଁ ଯାଇଛି। ତେଣୁ ଆମର ଯେଉଁ ବୋନସ୍ ଫର୍ମୁଲା ଅଛି, ସେ ଫର୍ମୁଲାକୁ ଚେଞ୍ଜ କଲେ ଆମେ ମିନିମମ୍ 70,000 ଟଙ୍କା ବୋନସ୍ ପାଇବା କଥା। ତେଣୁ ମ୍ୟାନେଜମେଣ୍ଟ ସେଇ ପ୍ରସ୍ତାବକୁ ମାନିନି। ଆମେ 45,000 ଟଙ୍କାର ପ୍ରସ୍ତାବ ଦେଇଛୁ। ଏଇ ପୂଜା ଭିତରେ ଯଦି ମ୍ୟାନେଜମେଣ୍ଟ 45,000 ଟଙ୍କା ବୋନସ୍ ପ୍ରଦାନ ନ କରେ, ତାହେଲେ ଆଗାମୀ ଦିନରେ ଆପଣ ଦେଖୁଥିବେ, ଆଜି ଯେଉଁଭଳି ସଫଳ ହେଇଛି, ଆଜି ଏଇ ଯେଉଁ ଡେମନଷ୍ଟ୍ରେସନ୍ ସଫଳ ହେଇଛି, ଆଗାମୀ ଦିନରେ ଶ୍ରମିକମାନେ ନିଶ୍ଚିତ ଭାବେ ଏ ପ୍ଲାଣ୍ଟ ବନ୍ଦ କରିବାକୁ ନିଶ୍ଚିତ ବାଧ୍ୟ ହେବେ।